Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ପରିସଂଖ୍ୟାନ ବିଷୟର ଆମେ ଯେଉଁ MCQ କରୁଥିଲେ, ଆଜି ରହିଛି ତାର ସେକେଣ୍ଡ କ୍ଲାସ୍। ଅର୍ଥାତ୍ ପ୍ରଥମ କ୍ଲାସ୍ରେ ଆମେ 15ଟି MCQ complete କରିଥିଲେ। ତ ନେକ୍ସଟ କୋଶ୍ଚିନ୍ରୁ ଏହି କ୍ଲାସ୍ରେ ଆମେ ଦେଖିବା। ଓକେ, ଏବେ ଯିବା କୋଶ୍ଚିନ୍ ଉପରକୁ। ତ ଦେଖିବା କ'ଣ ଅଛି 16 ନମ୍ବର କୋଶ୍ଚିନ୍। ଦେଖ କ'ଣ ରହିଛି 16 ନମ୍ବର କୋଶ୍ଚିନ୍। 16 ନମ୍ବରକୁ ଯିବା ପୂର୍ବରୁ ଯେଉଁମାନେ ପ୍ରିଭିୟସ୍ 1 ନମ୍ବରରୁ 15 ନମ୍ବର ଯାଏଁ ଦେଖିନାହାନ୍ତି, ତ ପ୍ଲେଲିଷ୍ଟରେ ଆଭେଲେବୁଲ୍ ରହିଛି। ପରିସଂଖ୍ୟାନ ଚାପ୍ଟରର ଯେଉଁ ପ୍ଲେଲିଷ୍ଟ ରହିଛି, ସେଥିରେ MCQ ଗୁଡ଼ିକ ଅଛି। ତ ତାକୁ ପ୍ରଥମ 15ଟି କୋଶ୍ଚିନ୍ ପ୍ରଥମେ ଦେଖିନେବା, ତାପରେ ଆରମ୍ଭ କରିବା 16 ନମ୍ବରରୁ, ବା କ୍ଲାସ୍ ସରିଲା ପରେ ତାକୁ ରିପିଟ୍ କରିକି ଦେଖିନେବେ। ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯାହାକି ଆମେ SA2 ପାଇଁ ପୁରା ପ୍ରିପାରେସନ୍ କରୁଛେ। ତ ମ୍ୟାଥ୍ ହିଁ ଖରାପ ହେଇଥିଲା SA1ରେ ପିଲାମାନଙ୍କର। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ମ୍ୟାଥ୍ କ୍ଲାସ୍କୁ ବେଶୀ ପ୍ରାଧାନ୍ୟ ଦେବା ଏବଂ ମ୍ୟାଥ୍ କ୍ଲାସ୍କୁ ରେଗୁଲାରଲି ଆମର ଚ୍ୟାନେଲରେ ଆସିଯିବ। ଦେଖ, 59, 50, 95, 77, 99, 67, 107, 83। ଲବ୍ଧାଙ୍କମାନଙ୍କର ମଧ୍ୟମା କ'ଣ କହିଲା? ମଧ୍ୟମା। ତ ମଧ୍ୟମା କହିଲେ ପ୍ରଥମେ ଆମକୁ ଜାଣି ରଖିବାକୁ ପଡ଼ିବ ମଧ୍ୟମା କାହାକୁ କୁହାଯାଏ। ତ ଆମେ ଜାଣିଥିଲେ, ରିପିଟଲି କେବଳ ତାର ସଂଜ୍ଞାଟା ଆଉଥରେ କହିଦେଉଛି। ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଇ ଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ତ ପ୍ରଥମେ ଆମେ ତାକୁ ସଜେଇଦେବା। କେତୋଟି ଅଛି? 3, 3, 6, 7ଟି। ଯିଏ ଆସିବ 4 ନମ୍ବରରେ ସିଏ ଯିବ ମଧ୍ୟମା। ଦେଖ, ପ୍ରଥମେ ସାନରୁ ବଡ଼ କଲେ କ'ଣ ଆସିବ? ପ୍ରଥମେ 59, ତାପରେ ଆସିଲା 67, 77, 83, ତାପରେ କେତେ ରହୁଛି? 95, 99, 107। ତ ଏପଟୁ 3, ଏପଟୁ 3 ଛାଡ଼ିଦିଅ, ମଝିରେ କିଏ ରହିଲା? 83। ମଧ୍ୟମା ହେଉଛି 83। ଠିକ୍ ଅଛି, ଏହାର ସଠିକ ଉତ୍ତର ରହିଲା ଅପସନ୍ ସି। ଦେଖ, ଗରିଷ୍ଠକ ଦେଲା ଏଠି ବାହାର କରିବାକୁ 5 7 6 8 4 3 5 6 7 4 3 7 8 3 5 7। ଲବ୍ଧାଙ୍କମାନଙ୍କର ଗରିଷ୍ଠକ କେତେ? ଗରିଷ୍ଠକର ଡେଫିନେସନ କ'ଣ? କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ତ ଦେଖ, କୋଉଟା ଅଧିକ ଥର ଅଛି? 5 କେତେ ଥର ଅଛି? ଦେଖ, 7ଟା ଆମକୁ ଦେଖାଯାଉଛି ଏଠି ବହୁତ ଥର ଭଳିଆ। 2, 3, 4 ଥର। ଠିକ ଅଛି। ଦେଖ, ଆମେ 5ଟାକୁ ବୁଲେଇଦେବା, ଅଲଗା ଅଲଗା କଲର୍ କରିଦେବା। 5 କୋଉଠି ଅଛି? 2। ଠିକ ଅଛି। 6କୁ ବୁଲେଇଦେବା, 6, 6, ଆଉ ନାହିଁ। ବ୍ଲାକ୍ କରିଦେବା। 8କୁ 8, 8, 4, 4, 4। ତାପରେ 3, 3, 3, 3। ତୁମମାନେ ତାକୁ ଅଲଗା ଲେଖିଦେଇପାରିବ। 3ର କେତୋଟି? 4, 5, 6, 7, 8, ଏମିତି ଲେଖିଦେଇ ତା ବାରମ୍ବାର ବି ଲେଖିଦେବ। 3 ଅଛି 3 ଥର, ତିନିଟା କଲର୍ ମୁଁ କଲର୍ କରିଦେଲି, ମୋ ସୁବିଧା ହେଲା। 4 ନମ୍ବର 4 ଅଛି କେତେଥର? ହଳଦିଆ କେଇଟା ଅଛି? 2 ଥର। 5 ଅଛି କେତେଥର? 5 ଅଛି 3 ଥର। 6 ଅଛି କେତେଥର? 6 ଅଛି 6 2ଟା। 7 ଅଛି 4 ଥର। 8 ଅଛି 2 ଥର। ତ କାହାର ଅଛି ଦେଖ, ସେ ଯାହା କହିଛି ଯେ ଅନୁସାରେ କାହାର ବାରମ୍ବାରତାଟା ଅଧିକ? 7ର। 7 ଅଛି 4 ଥର। ତ ଏଠି ଗରିଷ୍ଠ କିଏ? 7। ଠିକ ଅଛି। ନେକ୍ସଟ ଦେଖ, 18 ନମ୍ବର। x1, x2 ଏମିତି ଦେଇଛି, xn ପର୍ଯ୍ୟନ୍ତ। ମାଧ୍ୟମାନ ଜେଡ୍ ହେଲେ xi minus Z, ଏହାର ସିଗ୍ମା xi minus Z ଦେଇଛି, ଆଇରୁ 1 ଆରମ୍ଭ ଏନ୍ ପର୍ଯ୍ୟନ୍ତ। ତ ଏଠି କ'ଣ ହେବ?
ଦେଖ, ଏଠି କ'ଣ ରହିବ? ଆମେ ଗୋଟିଏ ପଢ଼ିଥିଲେ, ଏଇଭଳି ସିଚୁଏସନରେ କ'ଣ ହୁଏ। ଆମେ ଅଲରେଡ଼ି ପଢ଼ିଥିଲେ ଗୋଟେ ସର୍ଟ ଇଏରେ, ଯେତେବେଳେ ସିଗ୍ମା ଏଇଭଳି ଆମକୁ ଦତ୍ତ ଥାଏ, ଗୋଟେ ମାଇନସ୍ କରିବାକୁ କୁହେ, ପ୍ଲସ୍ କରିବାକୁ, ତୁମେ ହଠାତ୍ କିନା ତାକୁ କ'ଣ କରିବ? ପକେଇ ଦେଇଥିବ ଯେ ନାଇଁ ପ୍ଲସ୍ ହେବ, ପ୍ଲସ୍ ପକେଇ ଥୋଇଦେବ ନାଇଁ। କାହିଁକି ଏଟା କେତେ ହେବ ଟିକେ ଚିନ୍ତା କରିବା। ଦେଖ, ତୁମେ ଯଦି ତୁମର 84 ପେଜ୍ରେ ବୁକ୍ରେ ମଧ୍ୟ ଦେଖିଥିବ, ଆମକୁ ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦେଇଥିଲା, ଯେଉଁଠିକି ମେନସନ୍ କରିଥିଲା ସିଗ୍ମା ଏଇଭଳି ଥିଲା ଏକ୍ସ ଏନ୍ ପର୍ଯ୍ୟନ୍ତ, ମାଧ୍ୟମାନ ଯଦି ଏମ୍ ହୁଏ ହେଲେ sigma n I equal to 1, ମାନେ 1 ଆରମ୍ଭ ଏନ୍ ପର୍ଯ୍ୟନ୍ତ, x I minus m equal to 0 ବୋଲି ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦେଇଥିଲା। ଠିକ୍ ଅଛି। କାହିଁ ଦେଖ, ଯଦି ଆମେ କ'ଣ ପାଇଁ ହେଇଛି ଦେଖ, ୟାର ମାଧ୍ୟମାନ ହେଉଛି ଜେଡ୍, ଅର୍ଥାତ୍ ଜେଡ୍ ଇକ୍ୱାଲ୍ ଟୁ ହେଉଛି କ'ଣ x one plus x two, ଏମିତି ଏକ୍ସ ପୁରା ଏକ୍ସ ଏନ୍ ପର୍ଯ୍ୟନ୍ତ ମିଶିବ, ବାଇ ହେବ ଏନ୍। ତାହେଲେ କ'ଣ ଏଇ ସବୁତକର ସମଷ୍ଟି ହେବ କ'ଣ? ଏନ୍ଟା ଏପଟେ ହରା ହେଇଛି, ଏପଟେ ଗୁଣା ହେଇଯିବ, ସମାନ କେତେ? ଏଇଟା କାଟିଦିଅ ଟିକେ, ଜେଡ୍ ଏନ୍ ନା ନାହିଁ? ଠିକ୍ ଅଛି, ଏଇଟା ତୁମେ ଜାଣିଛ। ଯେତେବେଳେ ଏଇ ସବୁତକର ସମଷ୍ଟି ହେଉଛି କେତେ? ଜେଡ୍ ଏନ୍। ତ ତାକୁ ଟିକେ ନୋଟ୍ ରଖ, ମୁଁ ଏବେ ତାକୁ ଇଏ କଲି। ଏଇଦିକ ହେଉଛି ସମଷ୍ଟି ହେଲା ଜେଡ୍ ଏନ୍, ପାଇଗଲ। ଯେତେବେଳେ ୟାର ଅର୍ଥଟା କହୁଛି ହଉ କ'ଣ, ଆମେ ପାଇବା କ'ଣ? ଏକ୍ସ ୱାନ୍ରୁ ଏକ୍ସ ଏନ୍ ପର୍ଯ୍ୟନ୍ତ ପାଇବା ସମଷ୍ଟି, ମାଇନସ୍ ହେବ କେତେ? ଏଇ ଯେତିକି ୟାର ଅଛି, କେତେ ଥର ଜେଡ୍ଟା ଇଏ ହେଇଛି? ଏନ୍ ଥର, ତ ଜେଡ୍ ଏନ୍। କିନ୍ତୁ ଏଇତିକ ଆମେ ଜାଣିଥିଲେ ଜେଡ୍ ଏନ୍, ତ Z n minus Z n equal to 0। ବା ଯଦି ତୁମେ ଆଉ ଟିକେ କ୍ଲାରିଟି ପାଇବା ପାଇଁ ଚାହୁଁଛ, ତୁମର ବୁକ୍ର ଏକ୍ଜାମ୍ପଲ୍ ନମ୍ବର 8, କେଉଁଟା? ଏକ୍ଜାମ୍ପଲ୍ 8କୁ ଆଉ ଥରେ ଭଲ ଭାବରେ ଟିକେ ଦେଖିନେବ, ବା ଆମର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆମେ ତାକୁ କମ୍ପ୍ଲିଟ୍ କରିଛେ, ତାକୁ ମଧ୍ୟ ତୁମେ ଆଉ ଥରେ ଚେକ୍ କରିନେବ, ଭଲ ଭାବରେ ବୁଝାଯାଇଛି। ତ ଆନ୍ସର୍ ହେବ କେତେ? 0। ତ ଏଇଭଳି ସିଚୁଏସନରେ 0 ହିଁ ଆସିବ। କ୍ୱେଶ୍ଚିନ୍ ନମ୍ବର 19, 22 27 ଏକ୍ସ 35 48, ମାଧ୍ୟମାନ 36 ହେଲେ ଏକ୍ସର ମାନ କେତେ? ଦେଖ, ମାଧ୍ୟମାନ ଯଦି 36, ତ ଏ ସବୁତକର ସମଷ୍ଟି କେତେ ହେବ? କେତେଟା ଅଛି? 1, 2, 3, 4, 5, 36 ଗୁଣନ 5 ହେବା କଥା। 36 ପଞ୍ଚା କେତେ? ଦେଖ, 36 ପଞ୍ଚା କେତେ ହେବ? 6 ପଞ୍ଚା 30, 0 3, 5 3 15, 3 18, 180 ହେବା କଥା ସବୁତକର ସମଷ୍ଟି। କେତେ ଅଛି କେତେ ଦେଖ, 8 5 13, 13 7 20, 2 22, ମାନେ ଏକ ଘରେ 8 ଦରକାର, ଶୂନ ଆସିବ ନା ଏଠି, ଏକ ଘରେ 8 ଦରକାର, ତ 18 ହେଇଥିବ ଦେଖିବ। ଠିକ୍ ଅଛି, ତା ବେଶୀ କରିବାକୁ ପଡ଼ିବନି, କାହିଁକିନା ତୁମେ ଯଦି ସବୁ ତ ମିଶେଇବ ଟିକେ ସମୟ ଯିବ, କିନ୍ତୁ ସମୟ ବଞ୍ଚାଇବା ପାଇଁ ଇଏ ହେଉଛି ଟ୍ରିକ୍। 7 2 9, ଆମର ଦରକାର ହେବ 180 ହେବ ସମଷ୍ଟି। 7 2 9, 9 5 14, 14 8 22, ଏକ ଘରେ ଶୂନ ହେବ, 2 ଆସିଗଲା ନା, ଏକ ଘରେ ଶୂନ ହେବା ପାଇଁ କେତେ ଦରକାର? ମିଶିବା ଦରକାର, 8 ମିଶିବ, ତ 8 ଅଛି ଏଇଟାରେ ଏକ ଘରେ। ତା ସହିତ ତୁମେ ଯଦି ୟାକୁ ମିଶେଇ ଦେବ ସବୁ ତ ହେଇଯିବ କେତେ? 162। ଆମର ଦରକାର ହେଉଛି 180 ହେବା ଦରକାର, ତାହେଲେ ଏକ୍ସଟ୍ରା କେତେ? 162 ଫେଡ଼ି ଦେଲେ ବାହାରି ପଡ଼ିବ। ଠିକ୍ ଅଛି, ଦୁଇ ପ୍ରକାର, ତୁମେ ଯେମିତି ସୁବିଧା ହେବ ସେଇଭଳି ତୁମେ କରିପାରିବ। 20 ନମ୍ବର ଭିଡ଼ିଓକୁ ଆମେ ପୁରା କୋଶ୍ଚିନ୍କୁ ସର୍ଟରେ ଡାଇରେକ୍ଟ କେବଳ ଆନ୍ସର୍ କହିକି ସାରିବିନି, କାହିଁକିନା ଇଏ ହେଉଛି ମ୍ୟାଥ୍, ଅଦର ସାଇନ୍ସ ହେଇଛି, ହିଷ୍ଟ୍ରି ଜୋଗ୍ରାଫି, ତୁମକୁ କେବଳ ଆନ୍ସର୍ କହିଦେବି ସାରିଦେବି। ସେମିତି କଲେ ଭିଡ଼ିଓ ବେଶୀ କୋଶ୍ଚିନ୍ କଭର୍ ହେଇପାରିବ ସତ, କିନ୍ତୁ ମ୍ୟାଥରେ ସେମିତି ହୁଏ ନା। ମ୍ୟାଥରେ ତୁମକୁ ଡିଟେଲ୍ସ ବୁଝେଇବାକୁ ପଡ଼ିବ। 3 5 22 24 10 17 32 34, ଲବ୍ଧାଙ୍କର ମଧ୍ୟମା କେତେ? ମଧ୍ୟମା ହେଲେ ଠିକ୍ ମଝିଟା, ବଡ଼ୁ ସାନ ସଜେଇ ଚାଲ, କେତେ ଆସିଲା? ବଡ଼ୁ ସାନ ସଜେଇ ଦେଲେ କେତେ ଆସିବ? 20। ଦେଖ, 3 5 3 5, ତାପରେ କେତେ? 3 5 ପରେ ଅଛି 10, 3 5 10 ନାଇଁ, ତାପରେ 10 ପରେ 17, 17, ତାପରେ ଆସିଲା କେତେ? 10 5 17, 17 ପରେ କେତେ ଅଛି? 22, ତାପରେ ଅଛି 24, ତାପରେ 32, ତାପରେ 34। ମଧ୍ୟମ ଆମେ ଜାଣିଥିଲେ କ'ଣ? ସାନ ବଡ଼ କ'ଣ ମଧ୍ୟମ ଲବ୍ଧାଙ୍କଟା ଦେଖ, ଏପଟେ 3 ଗଲା, ଏପଟେ 3 ମାଇନସ୍ କର, 3 ଗଲେ ଇଏ ଦୁଇଟା ମଝିରେ ବଳି ପଡ଼ୁଛି 17 ଆଉ 22। ଯେତେବେଳେ ଯୁଗ୍ମ ସଂଖ୍ୟକ ଥାଏ ସେତେବେଳେ ମଧ୍ୟମା ପାଇଁ ତୁମର ସୂତ୍ର କ'ଣ? ୟାର ମଝିଟା ନେବ, ତାହେଲେ 17 ପ୍ଲସ୍ 22 ବାଇ 2, 17 22 କେତେ ହେଲା? 17 29 10 39, 39 ବାଇ 2, ତ କେତେ ଆସିବ? 19.5। ତୁମର ମାଧ୍ୟମାନ ହେଉଛି, ମଧ୍ୟମା ହେଉଛି କେତେ? 19.5। ଓକେ, ନେକ୍ସଟ ଦେଖ, 42ର ସମସ୍ତ ଗୁଣନୀୟମାନଙ୍କର ମାଧ୍ୟମାନ କେତେ? ତାର ଗୁଣନୀୟକ କିଏ କିଏ ଆଗ ସବୁ ବାହାର କରିବ, ତାର ମାଧ୍ୟମାନ ବାହାରିଯିବ। ଠିକ୍ ଅଛି, ଦେଖ କିଏ 1 2 3 4 ହେବନି, 4 କଟିବନି, 1 ହେଲା 42 ହେଲା, 42 କି 42, 21 ଦୁଗୁଣେ 42, ଆଉ ଗୋଟେ ଆସିବ କେତେ? 14 ତିରି 42, ଆଉ କିଏ ରହିଲା? 14 ତିରି 42, 4 6 ସତା 42। ତ କେତେ ଯୋଡ଼ା ହେଉଛି ଦେଖ, ଏସବୁ ତାର ଗୁଣନୀୟ ତାର ମାଧ୍ୟମାନ ବାହାର କରିବ, ମାଧ୍ୟମାନ ହାରାହାରି ସବୁତକ ମିଶେଇବାକୁ ପଡ଼ିବ। 2 1 3 3 6, 6 6 12, 12 7 19, ବା ତୁମେ ଏପଟୁ ବୁଲେଇ ମିଶେଇ ଦିଅ, 14 7 21। ଠିକ୍ ଅଛି, ବା ତୁମେ ଯଦି ଇଏ ହେଲା 12 42 ମିଶାଣ 21, ଇଏ 14 7 21, ମାନେ ଦୁଇଟା 42, 42 42 ହେଲା 84। ଠିକ୍ ଅଛି, ଇଏ ହେଲା 84, ଏଇଟା ଏଇ ଦୁଇଟା ଏଇଥିପାଇଁ ପଡ଼ିଲା 84 6 90 6 96। ତ 96କୁ ହରିବ କେତେରେ? 3 3 6 2 8, 8 ହେଲେ 12 ଅଷ୍ଟା 96, ତୁମର ଆସିବ କେତେ? 12। ନେକ୍ସଟ ଦେଖ, 21 ହେଲା 22। ପ୍ରଥମ 45ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? 22 ନମ୍ବର, ପ୍ରଥମ 45ଟି ଗଣନ ସଂଖ୍ୟା, ତ 1ରୁ ଆରମ୍ଭ କରି କେତେ ଯାଏଁ? 45ଟି। ଠିକ୍ ଅଛି, ତୁମେ ତାର ମାଧ୍ୟମାନ ବାହାର କରିବ, କ'ଣ ହେବ? ମାଧ୍ୟମାନ ପଚାରିଛି ମାନେ ମଝି ସଂଖ୍ୟାଟା। ଦେଖ, ମାଧ୍ୟମାନ କହିଲେ ଏପଟେ ଆସିବ କେତେ ଆସିବ? କେତେ ୟାର ମଝି ହେଉଛି କେତେ? ମାନେ 45ଟା ହେଲେ ମାନେ 22ଟା ଏପଟେ ରହିବ, ଏପଟେ 22ଟା ରହିବ, ମଝିରେ ରହିବ ଯେଉଁ ସଂଖ୍ୟାଟା। ତ 1ରୁ 22 ଯାଏଁ ଗଲେ ଏଇଟା 23 ଥିବ ମଝିରେ, 23 ଆସିବ କେତେ? 23। ବା ତୁମେ କ'ଣ କରିପାରିବ? 45 ଅଯୁଗ୍ମ ଅଛି, ପ୍ଲସ୍ 1/2, ତ କେତେ ଆସିଲା? 23। ଠିକ୍ ଅଛି। 23 ନମ୍ବର, ଏକ ସାଂଖ୍ୟିକ ତଥ୍ୟାଳୟ ଲବ୍ଧାଙ୍କ 20ର ବିଚ୍ୟୁତି -15 ହେଲେ ଆରମ୍ଭ ବିନ୍ଦୁ କେତେ? ବିଚ୍ୟୁତି କିଭଳି ବାହାରେ? ଦେଖ, ବିଚ୍ୟୁତି ଦେଇଛି, ଲବ୍ଧାଙ୍କର ଦେଇଛି, ତାହେଲେ ଆରମ୍ଭ ବିନ୍ଦୁ କେତେ ନିଆଯାଇଛି? ଜଲ୍ଦି ଜଲ୍ଦି କମେଣ୍ଟ କର। ଦେଖ, ସବୁବେଳେ ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ ସମାନ ଆସେ ବିଚ୍ୟୁତି। ଠିକ୍ ଅଛି, ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁକୁ ବିୟୋଗ କଲେ ବିଚ୍ୟୁତି ତୁମର ଆସିଥାଏ। ଯେତେବେଳେ ବିଚ୍ୟୁତି ବାହାର କରିବାକୁ ଆମକୁ କ'ଣ, ତାହେଲେ କେତେରୁ 20ରୁ କେତେ ଫେଡ଼ିଲେ -15? ତ 20 ପ୍ଲସ୍ 15 କରିଦିଅ, କେତେ ହେଇଯିବ? 35। ତ ଆରମ୍ଭ ବିନ୍ଦୁ ଥିଲା କେତେ? ଆରମ୍ଭ ବିନ୍ଦୁ ହେବ 35। ବା ତୁମେ ଦେଖିଥିବ କ'ଣ, ଆରମ୍ଭ ବିନ୍ଦୁ କିଭଳି ବାହାର, ଗୋଟେ ଦେଇଛି ଯେତେବେଳେ ଇଏ ଦେଇଛି, ଆରମ୍ଭ ବିନ୍ଦୁ ବାହାର କରିବ କ'ଣ ସୂତ୍ର? ଆରମ୍ଭ ବିନ୍ଦୁ ହେଉଛି ୱାଇ, ଠିକ ଅଛି। ୱାଇ ଯେତେବେଳେ ନିଆଯାଇଥାଏ କ'ଣ x minus y equal to ବିଚ୍ୟୁତି ବାହାରେ ନା। ଆରମ୍ଭ ବିନ୍ଦୁ ୱାଇ ହେଉଛି ବିଚ୍ୟୁତି, sorry, y equal to x minus a, ଯେଉଁଟା ଆରମ୍ଭ ବିନ୍ଦୁ ଆମେ ନେଇଥାଉ, ଠିକ ଅଛି। ନେକ୍ସଟ ଦେଖ 24 ନମ୍ବର। ତାହେଲେ କେତେ ଆସିଲା? ଏଇଟା ଆସିଲା ଆନ୍ସର 35। ଓକେ, 24 number, x, x minus 2, x minus 4, x minus 6, x minus 8 ର ମାଧ୍ୟମାନ 18 ହେଲେ ଏକ୍ସ ର ମାନ କେତେ? ଦୁଇ ଦୁଇ କମିଯାଇଛି, ମାଧ୍ୟମାନ ପଚାରିଛି, ହାରାହାରି। ତ ହାରାହାରି ହେଉଛି 18। ତ କେତେଟା ଅଛି? 1, 2, 3, 4, 5। ତ ତାହେଲେ ଟୋଟାଲ ସମଷ୍ଟି କେତେ? 18 ପଞ୍ଚା 90 ହେଉଛି ସମଷ୍ଟି। ତ ସବୁତକୁ ମିଶେଇ ଦିଅ 90, ଏକ୍ସ ବାହାରି ପଡ଼ିବ। ତ ମିଶେଇ ଦେଲେ କ'ଣ ହେବ? କେତେଟା? 5x ହେଇଯିବ। 5x minus କେତେ ହେବ? 2, 4 2 6, 6 12 8 20, ମାଇନସ୍ 20 ହେଉଛି 90। ତ ତାହେଲେ 5x କେତେ ହେବ? 90 ପ୍ଲସ୍ 20, 110। ଏକ୍ସ ହେଲା କେତେ? 110 ବାଇ 5। ତ କେତେ? 22 ପଞ୍ଚା 110 ବୋଧେ, 22 ତ। ଅପସନ୍ ଅଛି କେତେ ଅଛି ତ? ହଁ, 22। ଠିକ୍ ଅଛି। ମାଧ୍ୟମାନ ଦେଇଛି ମାନେ ତାର ସମଷ୍ଟି ହେଉଛି ମାଧ୍ୟମାନରେ ଯେତେଟା ଅଛି ଗୁଣିଦେବ। 25 ନମ୍ବର ଦେଖ, 15 ଜଣ ଛାତ୍ରଙ୍କର 3 ବର୍ଷ ପୂର୍ବେ ମାଧ୍ୟମାନ ବୟସ ଥିଲା 14, ତେବେ 3 ବର୍ଷ ପରେ ସେମାନଙ୍କ ମାଧ୍ୟମାନ ବୟସ କେତେ ହେବ? ଦେଖ, 15 ଜଣଙ୍କର ଥିଲା 3 ବର୍ଷ ପୂର୍ବେ ମାଧ୍ୟମାନ ଥିଲା 14, 3 ବର୍ଷ ପରେ, 3 ବର୍ଷ ପୂର୍ବରୁ ବର୍ତ୍ତମାନ 3 ବର୍ଷ ପୂର୍ବେ ଥିଲା 14, ବର୍ତ୍ତମାନ 3 ବର୍ଷ ପରେ ତ ତାର ଟୋଟାଲ ଡିଫରେନ୍ସ କେତେ ବଢ଼ିଲା? 6 ବର୍ଷ ବଢ଼ିଲା। ତ ପ୍ରତ୍ୟେକ କ୍ଷେତ୍ରରେ 6 ବଢ଼ିଥିବ, ଠିକ୍ ଅଛି। ଯଦି 6 ବଢ଼ିଲା, ଏମ୍ ମାଧ୍ୟମାନ ଥିଲାବେଳେ ଯଦି ଏ ବଢ଼ିଲା, ଆମର ଏମ୍ ପ୍ଲସ୍ ଏ ହେଉଥିଲା। ତ ଏଠି ଥିଲା 14, ବଢ଼ିଛି 6, ତ ଟୋଟାଲ କେତେ? 20 ହେବା କଥା। ଦେଖ କେତେ ଦେଇଛି ଆନ୍ସର, ଆନ୍ସର ବି 20 ଅଛି। ଓକେ, ଠିକ୍ ଅଛି। ଆମର 25ଟି କ୍ୱେଶ୍ଚିନ୍ ସରିଗଲା। ତ ନେକ୍ସଟ କ୍ଲାସ୍ରେ ପୁଣି ୟା ପରଠାରୁ ଆମେ ଆରମ୍ଭ କରିବା। ଓକେ, thank you, Jay Shriram.